ରାୟଗଡ଼ା ଜିଲ୍ଲା ବିଜେଡ଼ି ତରଫରୁ ବିରାଟନିର୍ବାଚନପ୍ରଚାର କରାଯାଇଛି। ସ୍ଥାନୀୟ ସାରଳା ଛକଠାରେ ଅନୁଷ୍ଠିତ ଏହି ନିର୍ବାଚନ ପ୍ରଚାରରେ ରାୟଗଡ଼ା ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ଯୋଗଦେଇ କେବଳ ବିଜେଡ଼ି ହିଁ ବିକାଶ କରିପାରିବ ବୋଲି ପ୍ରକାଶ କରିବା ସହ ଚଳିତ ପୌର ନିର୍ବାଚନରେ ରାୟଗଡ଼ାର 24 ଗୋଟି ୱାର୍ଡରୁ 24 ଗୋଟି ବିଜେଡ଼ି ଦାଖଲ କରି ଇତିହାସ ସୃଷ୍ଟି କରିବ ବୋଲି ପ୍ରକାଶ କରିଥିଲେ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ ଯୋଗଦେଇ ରାୟଗଡ଼ା ସହରକୁ ଶାନ୍ତି ଶୃଙ୍ଖଳା ସହ ବିକାଶ ଦିଗରେ ନବୀନ ସରକାର ସମସ୍ତ ସହାୟତା କରିଥିବା ପ୍ରକାଶ କରିଥିଲେ। ରାୟଗଡ଼ା ସହରକୁ ବିକାଶ ଓ ଶାନ୍ତି ଶୃଙ୍ଖଳା ରଖିବାକୁ ହେଲେ ବିପୁଳ ଭୋଟ ଦେଇ ବିଜେଡ଼ି ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡ଼ି ଅଧ୍ୟକ୍ଷ ପ୍ରାର୍ଥୀ ମହେଶ ପଟ୍ଟନାୟକଙ୍କ ସମେତ 24 ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀ ଉପସ୍ଥିତ ଥିଲେ।
ସଭା ନୁହେଁ, ସମଗ୍ର ରାୟଗଡ଼ା ସହରରେ ଯେଉଁ ମାହୋଲ ସୃଷ୍ଟି ହେଇଛି, ଏ ମାହୋଲ କେବଳ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ହିଁ ହେଇଛି। ତେଣୁ ଆମର ଗୋଟିଏ ପ୍ରାର୍ଥିନୀ ଜିତି ସାରିଲେଣି ଅଲରେଡ଼ି ଅନକଣ୍ଟେଷ୍ଟେଡ଼ ହେଇକିରି, ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ମହେଶ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଅବଶିଷ୍ଟ 23ଟି ୱାର୍ଡ଼ର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଜିତାପଟ ନେବେ। ବିଜୁ ଜନତା ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳିବ, ଏକପାଖିଆ ସଫଳତା ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ଏହାର ମଙ୍ଗ ଧରିଛନ୍ତି ଆମର ସାଂସଦ ଏନ୍ ଭାସ୍କର ରାଓ। ତେଣୁ ଏ ସଫଳତା ପଛରେ ନବୀନ ବାବୁଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ହିଁ ଏକମାତ୍ର।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।